ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଭଲ ଅଛି, ଆପଣ ସମସ୍ତେ ଭଲ ଥିବେ। ଚାଲ ବୋଉକୁ ଆଗ ଗୁଡ଼୍ ମର୍ଣ୍ଣିଂ କରିଦେବା। ବୋଉ ସକାଳୁ ଉଠିଗଲାଣି। Good morning ରୁଦ୍ର, good morning. ସକାଳୁ ଉଠିଗଲାଣି। ଆଜି ମାମୁଁ ଘର ଯାଉଛୁ?
ହଁ।
କେତେବେଳକୁ?
4ଟା ବେଳକୁ ବା।
ଗଲା, ଘର ଖାଲି ହେଇଯିବ ଆଉ।
ତମ ଚୁଟି ନବ।
ଘର ଖାଲି ହେଇଯିବ ଆଜି, ଏକୁଟିଆ କରିଦେଇ ପଳେଇବୁ ଆଉ। ଆମେ ଘରେ କେମିତି କରିବୁ? ତୁ ତ ପଳେଇବୁ, ଆମକୁ ଅବାଗିଆ ଅବାଗିଆ ଲାଗିବନି?
ତା ପୂର୍ବରୁ ଗୋଟେ କାମ କରିବ ତମେ।
ନାଇଁ, କିଛି କାମ ନାହିଁ।
ମତେ ଚୁଟି କାଟିବାକୁ ନବ।
ନାଇଁ, ଯା ତୁ ଆସେ ମାମୁଁ ଘର, ତାକୁ ଚୁଟି କାଟିବା।
ନା ନା, ଆଜି।
ହଁ ହଉ, ତୁ ଯା, ମୁଁ ଯାଉଛି, ରେଡ଼ି ହେଇକି ବାହାରି ଯିବି। ତୁ ଆଉ ଗଲାବେଳକୁ ମୁଁ 2ଟା 3ଟା ବେଳକୁ ଆସି ପହଞ୍ଚି ଯାଇଥିବି ଆଉ, ହେଲା।
ହଉ।
ଏ ଆଉ ମାର୍କେଟ ଯାଇ ହେଲାନି। ବୋଉ କହିଲା, ପୁଅ ଆଜି ମାମୁଁ ଘରକୁ ଯିବ, ତୁ ରହିଯା। ମୁଁ ବାଧ୍ୟ ହେଇକି ଆଜି ରହିଲି। ରହିକି ପୁଅକୁ ଟିକେ ନିମାପଡ଼ା ନେଇଗଲି, ଆଉ ଟିକେ ଗୁପଚୁପ ଫୁପଚୁପ ଗୁପଚୁପ ଖାଇଲା। ଖରାବେଳେ ଆସି ଧାନ ପହଞ୍ଚିଗଲା। ପୁଅ ମାମୁଁ ଘରକୁ ଯିବ, ତା ସହିତ ଧାନ ବି ପହଞ୍ଚିଲା। ଧାନ ବି ବୁହା ହେଇ ଥୁଆ ହେବ, ବହୁତ କଷ୍ଟ। ଧାନ ତ ସବୁତକ ଆଗ ବୁହା ହେବ ଦୁଆରୁ, କାରଣ ବର୍ଷା ଆସୁଛି। ବର୍ଷା ପୂର୍ବରୁ ଧାନଗୁଡ଼ା ସବୁ ସେଫ୍ଟି ମାନେ ଭଲ ଜାଗାରେ, ସ୍ଥାନରେ, ସେଫ୍ଟି ଜାଗା ଥୋଇବାକୁ ପଡ଼ିବ। ସେଇଥିପାଇଁ ଆଗ ଧାନ ଲାଗି ଭାଇନା ଆଉ ସେ ପିଲା 2 ଜଣ ଲାଗିକି ଧାନ ଫାନ ବୁହା ବୁହି କରି ଥୁଆଗଲା। ତାପରେ ପୁଅ ଉଠିଲା, ପୁଅ ସହିତ ଟିକେ କଥା ହେଲି। ସେ ମାମୁଁ ଘରକୁ ଯିବ ବୋଲି ପୁରା ଉଚ୍ଚନ। ଦେଖୁନ କେମିତି ହେଉଛି ସେ, କଲ କଲ କାନି ହେଉଛି, କନ କନ। ଆଉ ଦେଖନ୍ତୁ, ମାମୁଁ ଘରକୁ ଯିବ ବୋଲି କ'ଣ ହେଉଛି ସେଠୁ ଦେଖ, ତା ମନ କେତେ ଖୁସି। ଛୋଟବେଳେ ଏମିତି ସମସ୍ତଙ୍କ ମନ ମାମୁଁ ଘର ଗଲାବେଳେ ବହୁତ ଖୁସି ହୁଏ। ଦେଖ, ସେ ଖାଲି କେମିତି ହସୁଛି, କେମିତି ଯାଇ ସେ ମାମୁଁ ଘରେ ପହଞ୍ଚିବ ଆଗ ସେ କଥା ଭାବୁଛି। ବର୍ତ୍ତମାନ ଆମ ପୁଅ ତା ମାମୁଁ ଘରକୁ ପଳାଉଛି। ବର୍ତ୍ତମାନ ବହୁତ ଭଲ ଲାଗିବନି, କାରଣ ଏକୁଟିଆ ଏକୁଟିଆ ଲାଗିବ, ଘର ପୁରା ଖାଲି ଖାଲି ଲାଗିବ। ବୋଉ ଯାଉଛି ଛାଡ଼ିବାକୁ ତାଙ୍କୁ ଦାଣ୍ଡକୁ। ଭାଉଜ ବାହାରି ଗଲେଣି, ଦାଣ୍ଡକୁ ପଳେଇଲେଣି ଅଲରେଡ଼ି। ବର୍ତ୍ତମାନ ସେମାନେ ପଳେଇଲା ପରେ ଘର ବର୍ତ୍ତମାନ ପୁରା ସୁନସାନ, ପୁରା ଖାଲି। ପୁଅ ଗଲା ପରେ ପୁରା ଖାଲି ଖାଲି ଲାଗିବ ଘର। ଆଉ ସବୁ ରୋଷେଇବାସ କରିବାକୁ ପଡ଼ିବ ବୋଉକୁ, ଏକୁଟିଆ ହଇରାଣ ବୋଉ ଫେରେ। ଦେଖ, ସମସ୍ତେ ଠିଆ ହେଇଛନ୍ତି ଦାଣ୍ଡରେ। ବର୍ତ୍ତମାନ ବାହାରି ଗଲେ ସମସ୍ତେ, ଗାଡ଼ି ପାଇଁ ଅପେକ୍ଷା କରିଛନ୍ତି। ଗାଡ଼ି ଆଗେ ଧାନ ଲୋଡ଼ ହେଉଛି। ଧାନ ଲୋଡ଼ ସରିଲା ପରେ ଗାଡ଼ି ଏମାନେ ସବୁ ଯିବେ। ନନା ବୋଉ ସବୁ ଅପେକ୍ଷା କରିଛନ୍ତି, ଯିବାକୁ ଅପେକ୍ଷା କରି ଠିଆ ହେଇଛନ୍ତି। ଗଲା ପରେ ସମସ୍ତେ ଘରକୁ ଆସିବେ। ଦେଖନ୍ତୁ, ଆଜି ଦିନଟା ରାତିଟା ବହୁତ ସୁନସାନ ଲାଗିବ। ପୁଅ ନାହିଁ ଘରେ, ଯାହା ଖେଳୁଥିଲା, ବୁଲୁଥିଲା, ହସୁଥିଲା, ଲାଗୁଥିଲା ସମସ୍ତଙ୍କ ସହିତ। ବର୍ତ୍ତମାନ ମାମୁଁ ଘରକୁ ଗଲା, 2-4 ଦିନ ସିଆଡ଼େ ରହିବ। ବର୍ତ୍ତମାନ ଘର ପୁରା ସୁନସାନ, ଘରଟା ଫାଙ୍କା ଲାଗୁଛି, ଭଲ ଲାଗୁନି ଆଉ। ହଁ ହଉ, ଆଜି ଦିନଟା ଏମିତି କଟିଲା ସାଙ୍ଗମାନେ। ଆଉ ଠିକ୍ ଅଛି, ମୁଁ ଆଜି ପାଇଁ ଭିଡ଼ିଓଟାକୁ ଏତିକି ରଖୁଛି। ଆମେ ବୋର୍ ବସିଛୁ, ଘରଟା ଭଲ ଲାଗୁନି ଆଜି, ପୁଅ ପଳେଇଛି, ପୁରା ଖାଲି ହେଇଯାଇଛି। ଆଉ ଭିଡ଼ିଓଟା ତ ଆପଣମାନେ ଦେଖିଲେ ଆଜିର ବ୍ଲଗ୍ଟା। ଆଉ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।